ଆଚ୍ଛା, ଆପଣଙ୍କ ନାଁଟି କ'ଣ, ଆସିଛନ୍ତି କୋଉଠୁ?
ମୋ ନାଁ ଅଜିତ ରାଉତ, ମୁଁ ଆସିଛି ଢେଙ୍କାନାଳ କାମାକ୍ଷାନଗରରୁ।
ଆଚ୍ଛା, ଢେଙ୍କାନାଳ କାମାକ୍ଷାନଗରରୁ ଆସିଛନ୍ତି।
ଆଜ୍ଞା।
ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେଣି ନା କରିବେ?
ମହାପ୍ରଭୁଙ୍କୁ ଦର୍ଶନ କଲିଣି, ଏଇଟା ମୋର ହେଇଗଲାଣି 15 ବର୍ଷ ହବ। ପ୍ରତ୍ୟେକ ବର୍ଷ ମୁଁ ଯାହାହେଲେ 2 ଦିନ ଖଣ୍ଡେ, 3 ଦିନ ଖଣ୍ଡେ ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛି।
ଆସୁଛନ୍ତି? ଆଚ୍ଛା।
ଆଜ୍ଞା।
ଆଉ ପ୍ରତ୍ୟେକ ବର୍ଷ 2-3 ଥର ଆଉଛନ୍ତି?
ପ୍ରତ୍ୟେକ ବର୍ଷ।
ଆଚ୍ଛା, ଆଉ ସବୁ କିଏ ସାଙ୍ଗରେ ଆଇଛନ୍ତି?
ଆମ ମିସେସ୍ ଆସିନି, ମୋ ପିଲା ଛୁଆ ଆସିନି।
ଆଚ୍ଛା, ପରିବାରକୁ ନେଇକିରି ଆଇଛନ୍ତି?
ଆସିନି ଆଜ୍ଞା।
ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ସେମିତି କିଛି ଅନୁଭୂତି ଅଛି?
ଆଜ୍ଞା, ବହୁତ ଅନୁଭୂତି। ପ୍ରଭୁ ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଓଡ଼ିଶାର ସେ ହେଉଛନ୍ତି ମଉଡ଼ମଣି। ତାଙ୍କୁ ଛାଡ଼ିକି
ଆଚ୍ଛା, କ'ଣ ଅନୁଭୂତି ଅଛି ସେମିତି ମହାପ୍ରଭୁଙ୍କୁ ନେଇକି ଗୋଟେ ଜାଣିବା?
ନାଇଁ, ମୋର ଏମିତି ଅନୁଭୂତି କ'ଣ, ଆମ ପରିବାର ଶାନ୍ତିରେ ଚାଲୁଛି। ପ୍ରଭୁଙ୍କୁ ସଦାବେଳେ ମୁଁ ଡାକୁଛି, ପ୍ରଭୁଙ୍କର କୃପା ଅଛି ଆମ ଉପରେ ଆଉ।
ସଦାବେଳେ ଡାକୁଛନ୍ତି?
ଆଜ୍ଞା।
ପ୍ରଭୁ କୃପା କରୁଛନ୍ତି?
ହଁ, ପ୍ରଭୁ କୃପା କରୁଛନ୍ତି।
ଆଚ୍ଛା, ଆଉ ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରନ୍ତୁ। ପୁଣି ଆସିଲେ ଆମ ପାଖରେ ପହଞ୍ଚିବେ।
ଆଜ୍ଞା।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ। ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ପ୍ରକାର ଭାବ ସୃଷ୍ଟି ହେଇଯାଏ। ତେଣୁ ସେଭଳି ଆଉ ଜଣେ ଦର୍ଶନାର୍ଥୀ ଭକ୍ତ ଆମ ପାଖେ ପହଞ୍ଚନ୍ତି, ତାଙ୍କୁ ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲକୁ ସ୍ୱାଗତ କରିବା। ତେବେ ଆପଣଙ୍କ ନାଁଟି କ'ଣ, ଆସିଛନ୍ତି କୋଉଠୁ?
ବାବୁଲାକର ଗୌଡ଼ରମା, ଆମର ବାରିପଦା, ମୟୂରଭଞ୍ଜ।
ମୟୂରଭଞ୍ଜ ତାହେଲେ।
ମୟୂରଭଞ୍ଜରୁ।
ମୟୂରଭଞ୍ଜ ବାରିପଦାରୁ ଆସିଛନ୍ତି।
ହଁ।
ଆଜି ଆସିଲେ ନା କୋଉଦିନ ଆସିଲେ?
କାଲି ଆସିଥିଲେ। ଆମେ କାଲି ଯାଇ ଦର୍ଶନ କରିସାରିକି ଆମେ ପଣ୍ଡା ଘରେ ରହିଲେ।
ଆଚ୍ଛା।
ପଣ୍ଡା ଘରୁ ରହିକି କାଲି ସନ୍ଧ୍ୟାରେ ଆମେ ଠାକୁର ଦର୍ଶନ କଲେ। ଭୋଗ ଫୋଗ ହଁ।
ଜଗନ୍ନାଥଙ୍କୁ ଦର୍ଶନ କଲେ? ଆଚ୍ଛା, ଭଲରେ ଦର୍ଶନ ହେଲା?
ଭଲରେ ଦର୍ଶନ ହେଲା ଆଜ୍ଞା।
ଆଚ୍ଛା, ଆଉ ମହାପ୍ରଭୁଙ୍କୁ ୟା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ ଆଗକୁ ଆସିଥିଲେ ଆମେ 2-3 ବର୍ଷ ଆଗରୁ।
ଦୁଇ ତିନି ବର୍ଷ ତଳେ ଆସିଥିଲେ?
ହଁ।
ଆଚ୍ଛା, ଏକୁଟିଆ ନା ଆଉ କିଏ ଆସିଛନ୍ତି?
ଆମର ସମସ୍ତ ସଂକୀର୍ତ୍ତନ ପାର୍ଟି, ମା ପଦ୍ମାବତୀ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ପିଲାମାନେ ଆସିଛନ୍ତି।
ଆଚ୍ଛା, ହଉ, ତାହେଲେ ଏକାଠି ହେଇଯାଇଛନ୍ତି। ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଏକାଠି ହେଇ ଆସିଛନ୍ତି।
ହଁ।
ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ସେମିତି କିଛି ଅନୁଭୂତି ଅଛି?
ଆଜ୍ଞା ହଁ, ଆମେ ସଂକୀର୍ତ୍ତନ ସରିଗଲା, 4 ମାସ ସଂକୀର୍ତ୍ତନ ହେଲା ତ ତାପରେ ଆମେ ଏଇ କହିଲେ ଆମେ ପିଲାମାନେ ସମସ୍ତେ ଯିବା, ଦର୍ଶନ କରି ଆସିବା ମହାପ୍ରଭୁକୁ। ଆମେ କହିଲେ ଆଉ ଠାକୁର ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ସାରିଦେଲେ ତାପରେ ଦର୍ଶନ କରିବା ଆମେ ମହାପ୍ରଭୁକୁ। କାଳିଜାଇ, ମା କାଳିଜାଇକୁ ବି ଦର୍ଶନ କରି ଆସିଲେ।
ଆଉ ବହୁତ ବଢିଆ କଥା। ଆଉ ମହାପ୍ରଭୁଙ୍କର ଏମିତି ହଉଛନ୍ତି ସଂକୀର୍ତ୍ତନ କରନ୍ତୁ ବିଭିନ୍ନ ସ୍ଥାନରେ।
ଆମେ ଆଉ ମୋହନ ସାର୍ଙ୍କ ଗାଁରେ ଯୋଉ ସଂକୀର୍ତ୍ତନ ହେଲା, ଶୁଣନ୍ତୁ ମୁଁ କହୁଛି, ମୋହନ ସାର୍ଙ୍କ ଗାଁରେ ଯୋଉ ସଂକୀର୍ତ୍ତନ ହେଲା ସେଠି ବି ଆମେ ଯାଇକି ସଂକୀର୍ତ୍ତନ କରିଥିଲେ।
ନାଇଁ, ନିଶ୍ଚିତ।
ସେ ଆମକୁ ସାର୍ଟିଫିକେଟ ଦେଇଛନ୍ତି।
ନିଶ୍ଚିତ ଏମିତି ଓଡ଼ିଶାରେ ବିଭିନ୍ନ ଜାଗାରେ ସଂକୀର୍ତ୍ତନ କରନ୍ତୁ। ଆଉ
ମୁଖ୍ୟମନ୍ତ୍ରୀ ଆମକୁ ସାର୍ଟିଫିକେଟ ଦେଇଛନ୍ତି।
ହଁ, ନାଇଁ, ଭଲ ହେଇଛି। ଠାକୁର ଧନ୍ୟବାଦ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ସମସ୍ତଙ୍କୁ, ଆମର ସଂକୀର୍ତ୍ତନ ମଣ୍ଡଳୀର ସମସ୍ତଙ୍କୁ ଭଲରେ ରଖନ୍ତୁ, ଭକ୍ତମାନଙ୍କୁ ବି ଭଲରେ ରଖନ୍ତୁ।
ନିଶ୍ଚିତ ଭାବରେ। ନିଶ୍ଚିତ।
ଆମେ ସମସ୍ତଙ୍କ ଏଇ ଓଡ଼ିଶାର ସମସ୍ତଙ୍କ ଉଦ୍ଧାର ପାଇଁ।
ବହୁତ ଧନ୍ୟବାଦ। ପୁଣି ଆସିଲେ ଆମ ପାଖେ ପହଞ୍ଚିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏଠି ଗୋଟେ ଅନନ୍ୟ ଲୀଳା। ଭକ୍ତ ବେଳେ ବେଳେ ଭାବରେ କ'ଣ କହିବା ପାଇଁ ଚିନ୍ତା କରେ ତାର ପର୍ଯ୍ୟନ୍ତ ନାହିଁ। ତେଣୁ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ସେଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛନ୍ତି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଆମେ ଜାଣିବା, ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲକୁ ସ୍ୱାଗତ କରିବା। ଆଉ ଜଣେ ହେଉଛନ୍ତି ଶ୍ରଦ୍ଧାଳୁ ଭକ୍ତ ମା ଅଛନ୍ତି। ଆଚ୍ଛା ମା, ନାଁଟି କ'ଣ?
ଭଲ ନାଁ ପ୍ରଣିତା, ଡାକନା ଜିନୁ।
ଆଚ୍ଛା।
କୃଷ୍ଣାୟ ବାସୁଦେବାୟ ହର ହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମଃ।
ଆସିଛନ୍ତି ଆସିଛନ୍ତି କୋଉଠୁ?
କଟକରୁ।
ହଁ, କଟକରୁ। ଆଚ୍ଛା, ଆଉ କିଏ ସାଙ୍ଗରେ ଆସିଛନ୍ତି ମା?
ହଁ, ମୋ ଭାଇ, ମୋ ପୁଅ, ଝିଅ ସମସ୍ତେ ଆସିଛନ୍ତି।
ଆଉ ଭାଇ, ପୁଅ, ଝିଅ ସମସ୍ତେ ମିଶିକିରି ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ହଁ, ଆସିଥିଲି, ମାସେ ତଳେ ଆସିଥିଲି।
ମାସେ ଖଣ୍ଡେ ତଳେ ଆସିଥିଲେ?
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ନା କରିବାକୁ ଯିବେ ଏବେ?
କରିକି ଆସିସାରିଲେଣି।
କରିକି ଆସିଲେଣି?
ଆଜ୍ଞା।
ଆଉ ତାହେଲେ ବହୁତ ଶୀଘ୍ର ଆସି ଦର୍ଶନ କରିଦେଇଛନ୍ତି।
ଆଜ୍ଞା।
ଆଉ ଭଲ ଦର୍ଶନ ହେଲା?
ଆଜ୍ଞା।
ଆଉ ଠାକୁରଙ୍କର କୃପାରୁ ଯାହା ହଉ ଦର୍ଶନ କରିସାରିଛନ୍ତି। ଆଚ୍ଛା ମା, ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ସେମିତି କିଛି ଅନୁଭୂତି ଅଛି?
ଅନୁଭୂତି କ'ଣ ମୋର ଆଜ୍ଞା।
ଆଉ ବେଳେ ବେଳେ ଦୁଃଖ ସୁଖ ସଂସାର ଏମିତି ଥାଏ।
ମୋର ଆଜ୍ଞା, ମୋର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା।
ଆଚ୍ଛା।
ଏତେ ମୋର ସିରିୟସ୍ ହେଇଥିଲା ଯେ ମୁଁ ଆଇସିୟୁରେ ପଡ଼ିଥିଲି। ଆଉ ମୋ ସ୍ୱାମୀ ଯିଏ, ସିଏ ଏତେ ଶୀଘ୍ର ନେଇକି ମେଡ଼ିକାଲରେ ପହଞ୍ଚେଇଲେ ଯେ ମାନେ ମୁଁ ସେଠି ଭଲ ହେଇକି ଆସିବାର ସମ୍ଭାବନା ନଥିଲା, କିନ୍ତୁ ତାଙ୍କ ଯୋଗୁଁ ହିଁ ମୁଁ ଭଲ ହେଇକି ଆସିଛି। ଆଉ ମୁଁ ଗୋଟିଏ କଥା କହିବି।
ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଏମିତି ଜଣେ ମୋତେ ଜୀବନସାଥୀ ସେ ଦେଇଛନ୍ତି ଯେ ମୋତେ ବୋଧେ ଏମିତି କେହି କେୟାର ନେଇନଥାନ୍ତେ, ସେ ଯେତିକି ମୋର କେୟାର ନେଉଛନ୍ତି। ଆଉ ଜଗନ୍ନାଥଙ୍କ କୃପା ଆଉ ତାଙ୍କ କର୍ମ ଦୟାରୁ ମୁଁ ଆଜି ବଞ୍ଚିକି ଆସିଛି।
ନିଶ୍ଚିତ ଭାବରେ।
ଆଜ୍ଞା।
କାରଣ ଧର୍ମସ୍ୟ ପତନାତ ତ୍ରାୟତେ ଇତି ଧର୍ମପତ୍ନୀ।
ଆଜ୍ଞା।
ତେଣୁ ଧର୍ମକୁ ସଂସ୍ଥାପନ କରି ରଖିବା ପାଇଁ, ଘର ସଂସାର ଚାଲିବା ପାଇଁ ପତି ପତ୍ନୀଙ୍କର ଗୋଟିଏ ପ୍ରକାରର ଭାବ ନ ରହିଲେ ହେଇପାରିବ ନାହିଁ।
ଆଜ୍ଞା।
ତେଣୁ ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସି
ମୁଁ ଠାକୁରଙ୍କ ଦୟାରୁ ଆଜ୍ଞା, ମୁଁ କେବଳ ଠାକୁରଙ୍କ ଦୟାରୁ ଆଉ ମୋ ବାପାଙ୍କ ଆଶୀର୍ବାଦରୁ ମୋତେ ଯେଉଁ ଲୋକ ଟିକେ ଦେଇଛନ୍ତି, ସେ ଜଗନ୍ନାଥଙ୍କର ଦ୍ୱିତୀୟ ରୂପ ସେ।
ନା, ନିଶ୍ଚିତ ଭାବରେ ମହାପ୍ରଭୁ, କାରଣ କଥା ହଉଛି ଆପଣା ସମାନ ସ୍ତ୍ରୀ ଭାଗ୍ୟ ଥିଲେ ପାଇ, ହିତକାରୀ ପ୍ରିୟବନ୍ଧୁ କଷ୍ଟରେ ମିଳଇ।
ଜଗନ୍ନାଥଙ୍କର ଦ୍ୱିତୀୟ ରୂପ। ଆଜ୍ଞା। ଆଜ୍ଞା।
ଏସବୁ କଥା ପୂର୍ବ କାଳରୁ ଅଛି। ତେଣୁ ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଭଲରେ ରୁହନ୍ତୁ। ପୁଣି ଆସିଲେ ଆମ ପାଖେ ପହଞ୍ଚିବେ।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଏମିତି ବାରମ୍ବାର କରୁଥାନ୍ତୁ, କାରଣ ତାଙ୍କ ଡୋରି ଲାଗିଲେ ଆସିବେ ଏ କ୍ଷେତ୍ରକୁ।
ଆଜ୍ଞା। ଆଜ୍ଞା।
ତେଣୁ ଏମିତି ଡୋରି ଲାଗୁ, ଆମେ ପ୍ରଭୁଙ୍କୁ ଏଇ କଥା ପ୍ରାର୍ଥନା କରିବା।
ଆଜ୍ଞା।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଭଗବାନ ଶ୍ରୀ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ, କାରଣ ଅନେକ ଭକ୍ତ ଏଠିକି ଆସୁଛନ୍ତି। ହଁ, ନିଶ୍ଚିତ ଭାବରେ ଠାକୁର ମଙ୍ଗଳ କରନ୍ତୁ, ଆମେ ଏଇ କାମନା କରିବା ସହିତ ଆମର ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲକୁ ସ୍ୱାଗତ କରିବା। ଆଚ୍ଛା, ନାଁଟି କ'ଣ?
ଯଦୁମଣି ବେହେରା।
ଯଦୁମଣି ବେହେରା। ଆସିଛନ୍ତି କୋଉଠୁ?
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ।
ଭଦ୍ରକରୁ। କୋଉଦିନ ଆସିଲେ?
ଆସିଲି ପହର ଦିନରେ ଆସିଥିଲି।
ପରଦିନଠୁ ଆସିଲେନି?
ହଁ।
ଆଚ୍ଛା, ଜଗନ୍ନାଥଙ୍କୁ ଦର୍ଶନ କଲେ?
ହଁ ସାର୍, ଦର୍ଶନ କଲି।
ଦର୍ଶନ ଭଲରେ ହେଲା?
ହଁ, ଭଲ ରହିଛି।
ୟା ପୂର୍ବରୁ କେବେ ଆସିଥିଲେ?
ଆଗରୁ କେବେ ଆସିଥିଲି, ମୋର ଖିଆଲ ନଥିଲା।
ଆଚ୍ଛା, ମନେ ନାହିଁ।
ମନେ ନାହିଁ।
ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି, ଆଚ୍ଛା, ଘରେ ପୂଜା କରନ୍ତି ମହାପ୍ରଭୁଙ୍କୁ?
ହଁ, ପୂଜା କରନ୍ତି।
ଜଗନ୍ନାଥଙ୍କୁ ନେଇକି ସେମିତି କିଛି ଅନୁଭୂତି ଅଛି?
ଅନୁଭୂତି ଯାହା ମୁଁ 3 ଦିନ କାଳ ଦେଖିଲି, ମୋତେ ବହୁତ ଭଲ ଲାଗିଲା।
ମାନେ ଏଇଠି 3 ଦିନ କାଳ ଦେଖିଲେ, ଆଚ୍ଛା, ହଁ।
ଧାମ ମୋତେ ବହୁତ ଭଲ ଲାଗିଲା ଏବଂ ବୁଲିଲି ସୁଚାରୁ ରୂପେ, ସବୁ ଜିନିଷ ଠିକ୍ ଅଛି, ମାନେ ପରିବେଶ ଆଉ ଏଇଗୁଡ଼ାକ ଦେଖି ମୋତେ ବହୁତ ଭଲ ଲାଗିଲା ଜଗନ୍ନାଥଙ୍କ ମନ୍ଦିରର।
ଆଚ୍ଛା, ସମୁଦ୍ର କୂଳ ଆଡ଼େ ଯାଇଥିଲେ ବୁଲିବାକୁ?
ହଁ, ସମୁଦ୍ର କୂଳ ଆଡ଼କୁ ଯାଇଥିଲି।
ମହାପ୍ରଭୁଙ୍କର ଶ୍ୱଶୁର ଘର ସିଏ। ଆଚ୍ଛା, ଭଲ ଲାଗିଲା?
ହଁ, ଭଲ ଲାଗିଲା। ଲହଡ଼ା ଭାଙ୍ଗି କାଲି। ପରିବାର ଫ୍ୟାମିଲି।
ଆଚ୍ଛା, ଗାଧା ପାଧା କରୁଥିଲେ ବୋଧେ?
ହଁ, ଫ୍ୟାମିଲି ଆସିଥିଲେ।
ହଁ, ନାଇଁ, ସମୁଦ୍ରରେ ଗାଧେଇବାକୁ ମନା ନାହିଁ, କିନ୍ତୁ ସାବଧାନତାର ସହିତ ଗାଧେଇବାକୁ ପଡ଼ିବ। ଆଉ ଯେହେତୁ ସେ ହେଉଛି ତୀର୍ଥରାଜ ମହୋଦଧି, ଆଉ ତାଙ୍କ ପାଖରେ ଯିଏ ଗର୍ବ ଭାବରେ ପଶେ ସେ ଭାରି ଅସୁବିଧା କରନ୍ତି। ତେଣୁ ସେଥିପାଇଁ ତାଙ୍କୁ ନମ୍ରତାର ସହିତ ପ୍ରଣାମ କରି ଗାଧେଇବା କଥା। ଆଉ ବହୁତ ବଢ଼ିଆ କଥା। ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରନ୍ତୁ। ପୁଣି ଆସିଲେ ଆମ ପାଖେ ପହଞ୍ଚିବେ ନିଶ୍ଚିତ ଭାବରେ। ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ।
ଜୟ ଶ୍ରୀ ଜଗନ୍ନାଥ।